ନିତା ମୁକେଶ ଅମ୍ବାନୀ ଙ୍କ କଲଚୁରାଲ ସେଣ୍ଟରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା କଳାର ଯାଦୁ ସାରା ବିଶ୍ୱର ଲୋକମାନେ ଦେଖୁଛନ୍ତି। ଏ ବାଲୁକା କଳାର ଭୁରି ଭୁରି ପ୍ରଶଂସା କରିଛନ୍ତି ହଲିଉଡ ଅଭିନେତା ଟମ୍ ହଲାଣ୍ଡ, ଯିଏକି ସ୍ପାଇଡର ମ୍ୟାନ୍ ଫିଲ୍ମରେ ସ୍ପାଇଡର ମ୍ୟାନ୍ ଭୂମିକାରେ ଅଭିନୟ କରିଛନ୍ତି ଏବଂ ସେ ନିଜର ସିଗ୍ନେଚର ବାଲୁକା କଳାରେ କରିଥିଲେ। ଏହି ସ୍ୟାଣ୍ଡ ଆନିମେସନରେ ବାଲୁକା ଶିଳ୍ପୀ ମାନସ ସାହୁ ନିତା ମୁକେଶ ଅମ୍ବାନୀ କଲଚୁରାଲ ସେଣ୍ଟରରେ ଓଡ଼ିଶାର ପଟ୍ଟଚିତ୍ରର ଏକ୍ସିବିସନର ଦୃଶ୍ୟ କରିବା ସହିତ ସ୍ପାଇଡର ମ୍ୟାନଙ୍କ ସହିତ ସମସ୍ତେ କଲଚୁରାଲ ସେଣ୍ଟରରେ ପଟ୍ଟଚିତ୍ରକୁ ଦେଖୁଥିବାର ଦୃଶ୍ୟ ଚିତ୍ରଣ କରିଥିଲେ। ମିଷ୍ଟର ଟମ୍ ହଲାଣ୍ଡ ଆଣ୍ଡ ଜେଣ୍ଡାୟାକୁ ଏହାକୁ ଦେଖି ମାନସ ସାହୁଙ୍କୁ ବେଶ ପ୍ରଶଂସା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
वैतागला।